Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେକା ସମୟର ସବୁଠାରୁ ବଡ଼ ଅପଡ଼େଟ୍ ଯେଉଁଟାକି ଏବେ ଏବେ ହିଁ ଆମ ସାମ୍ନାକୁ ଆସିଛି ଯେ ଯେପରିକି ଆପଣମାନେ ଜାଣିଥିବେ, 31 ଜାନୁଆରୀରେ ଆପଣଙ୍କର ଓଟିଇଟି ଏକ୍ଜାମ୍ ହେବାକୁ ଯାଉଅଛି। ତେବେ 31 ଜାନୁଆରୀରେ ଯେଉଁ ଓଟିଇଟି ଆପଣଙ୍କର ହେବାକୁ ଯାଉଅଛି, ସେଇଟା ଘୁଞ୍ଚିବାର ଚାନ୍ସେସ୍ ରହୁଛି ବୋଲି ଆପଣଙ୍କର କୁହାହେଉଛି। କ'ଣ ପାଇଁ କୁହାହେଉଛି, କମ୍ପ୍ଲିଟ୍ ଆପଣଙ୍କୁ କହିବି। ଏହାର ଯେଉଁ ରହିଛି ୱିଥ୍ ପ୍ରୁଫ୍ ମଧ୍ୟ ଆପଣଙ୍କୁ ଦେଖେଇବି। ତେଣୁ ନିଶ୍ଚିତ ଭାବରେ ବହୁତ ଜରୁରୀ ଭିଡ଼ିଓ ରହିଛି, କାରଣ ଦେଖନ୍ତୁ, ଏତେ ଦିନ ହେଇଗଲାଣି ଆପଣଙ୍କର ଓଟିଇଟି ଏକ୍ଜାମ୍ ଫାଇନାଲି ଯେଉଁ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଥିଲା, ସେଇଟା ମଧ୍ୟ ଏବେ ଘୁଞ୍ଚିବାର ଚାନ୍ସେସ୍ ରହିଛି କୁହାଯାଉଛି। ଆଉ ଆପଣଙ୍କର ଘୁଞ୍ଚିବାର ଚାନ୍ସେସ୍ ମଧ୍ୟ ରହିଅଛି। କ'ଣ ପାଇଁ ରହିଛି, ଆପଣ କମ୍ପ୍ଲିଟ୍ କହିବି। ତେଣୁ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏଇ ଆର୍ଟିକଲଟି ଦେଖିପାରୁଥିବେ। ଆଜି ସକାଳରେ ହିଁ ଆପଣଙ୍କର ଆର୍ଟିକଲଟି ପ୍ରକାଶ ପାଇଛି, ଯେଉଁଥିରେ କୁହାହେଉଛି ଯେ ଆଜି ଆପଣଙ୍କର ସରିବ ଓଟିଇଟି ଅନଲାଇନ୍ ଫର୍ମ ପୂରଣ। ଅର୍ଥାତ୍ ଆପଣଙ୍କର ଯେଉଁ ଜାଣିଥିବେ, ଶିକ୍ଷକମାନଙ୍କର ଯେଉଁ ଏସ୍ଓଟିଇଟି ଏକ୍ଜାମ୍ ହେଇଥିଲା, ସେମାନଙ୍କର ଯେଉଁ ତାଙ୍କର ମନ ମୁତାବକ ରେଜଲ୍ଟ ସେମାନେ ପାଇପାରିନଥିଲେ। ତେଣୁ ଦେଖନ୍ତୁ, ପୁଣି ଥରେ ତାଙ୍କର ଯେଉଁ ରହିଛି ପାଇଁ ଆଉ ଥରେ ଆପଣଙ୍କର ଯେଉଁ ରହିଛି ଏଠାରେ ଆସିଯାଇଛି ଫର୍ମ ଫିଲ୍ଅପ୍, ଯେଉଁଥିରେ 3 ଦିନ ହେଲା ଆପଣଙ୍କ ଫର୍ମ ଫିଲ୍ଅପ୍ ହେଉଛି। ଆଉ ପାଖାପାଖି ଆପଣଙ୍କର 10,000 ପ୍ରଥମ ଦିନରେ, ଆଉ ଦ୍ୱିତୀୟ ଦିନରେ ଦୁଇ ଯେଉଁ ରହିଛି 5,000। ଆଉ ଆଜି ମଧ୍ୟ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଆଉ ଆଜି ତ ଆପଣଙ୍କ ସର୍ବାଧିକ ଯେଉଁ ରହିଛି ପରିମାଣ ଶିକ୍ଷକମାନେ ଆବେଦନ କରିବେ। ତେଣୁ ଏଇ ଯେଉଁ ଆପଣଙ୍କର ଆବେଦନ ହାର ରହିଛି, ପାଖାପାଖି 15,000 ଉପରକୁ ଯିବାର ମଧ୍ୟ ଚାନ୍ସେସ୍ ରହିଅଛି। ଆଉ ଆପଣଙ୍କର ଅଲରେଡ଼ି 15,000 ଉପରକୁ ପାର କରିସାରିଲାଣି। ତେଣୁ ନିଶ୍ଚିତ ଭାବରେ 15,000 ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ପ୍ରିଣ୍ଟ ହେବାକୁ ଯାଉଅଛି ଗୋଟେ ସପ୍ତାହ ମଧ୍ୟରେ। କ'ଣ ଏହା ପସିବୁଲ୍? କାରଣ ଆପଣ ଜାଣିଥିବେ, ସପ୍ତାହକ ପରେ ହିଁ ଆପଣଙ୍କର ଯେଉଁ ରହିଛି ଓଟିଇଟି ଏକ୍ଜାମ୍ ରହିଅଛି। ତେଣୁ ସପ୍ତାହକ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବା ଦରକାର। ଆପଣମାନେ ଏ କଥା ତ ଜାଣିଛନ୍ତି ଯେ ଓଟିଇଟି ଏକ୍ଜାମ୍ ହେଉ କି ଯେକୌଣସି ବି ଏକ୍ଜାମ୍ ହେଉ, ସପ୍ତାହକ ପରେ ହିଁ ଆପଣ ଯେଉଁ ପୂର୍ବରୁ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସେ। ତେଣୁ ଏକା ସହିତ ଏକ୍ଜାମିନେସନ୍ କିପରି ଭାବରେ କରାଯିବ, ଯଦି ତାଙ୍କର ଆଡ଼ମିଟ୍ କାର୍ଡ଼ ଗୋଟେ ଗୋଟେ ସପ୍ତାହ ମଧ୍ୟରେ ଆସିବ ନାହିଁ? ତେଣୁ ନିଶ୍ଚିତ ଭାବରେ ଗୋଟେ ଏହି ପ୍ରୋବ୍ଲେମ୍ ରହୁଛି ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ହୋଇପାରିବ ନାହିଁ, 15,000 ଆଡ଼ମିଟ୍ କାର୍ଡ଼। ଆଉ ଆପଣଙ୍କର ଯେଉଁ ରହିଛି, ଏଇଟା ଦେଖିପାରୁଥିବେ, ଫର୍ମ ପୂରଣ ମଧ୍ୟ ଆପଣଙ୍କର ବହୁତ ସାରା ଯେଉଁ ରହିଛନ୍ତି ଶିକ୍ଷକମାନେ କରୁଛନ୍ତି। କାରଣ ବହୁତ ସାରା ଶିକ୍ଷକମାନେ, ଅଧାରୁ ଅଧିକ ଶିକ୍ଷକମାନଙ୍କୁ ଯେଉଁ ରହିଛନ୍ତି, ଏଟା ପ୍ରଥମତଃ ଫେଲ୍ କରାଯାଇଥିଲା। ତାପରେ ଦେଖନ୍ତୁ, ଅଧା ଶିକ୍ଷକ ଆପଣଙ୍କର ପାସ୍ କରିଥିଲେ, 49% ଆପଣଙ୍କର ପାସ୍ ହାର ରହିଲା। ତାପରେ ବି ଦେଖନ୍ତୁ, ଆହୁରି ଆପଣଙ୍କର ଯେଉଁ ରହିଛନ୍ତି ବାକି ରହିଗଲେ ଆପଣଙ୍କର ଯେଉଁ 41%, ସେମାନେ ମଧ୍ୟ ଏବେ ଏକ୍ଜାମ୍ ଦେବେ। ତେଣୁ ନିଶ୍ଚିତ ଭାବରେ ଦେଖିପାରୁଥିବେ କିପରି ଭାବରେ ଆପଣଙ୍କର ଯେଉଁ ରହିଛି ଏଠାରେ ଫର୍ମ ଫିଲ୍ଅପ୍ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଚାଲିଅଛି। ତାପରେ ଆପଣଙ୍କର ବହୁତ ଆପଣଙ୍କ 11,000ରୁ ଅଧିକ ଶିକ୍ଷକ ଆପଣଙ୍କ 2 ଦିନ ମଧ୍ୟରେ ଫର୍ମ ଫିଲ୍ଅପ୍ କରିସାରିଲେଣି। ତେଣୁ ଆଜି ଆହୁରି ଆପଣଙ୍କର ଯେଉଁ ରହିଛନ୍ତି ଶିକ୍ଷକ ବାକି ଯେଉଁମାନେ, ସେମାନେ ମଧ୍ୟ ଫର୍ମ ଫିଲ୍ଅପ୍ କରିବେ। ତେଣୁ ଓଟିଇଟି ଆପଣଙ୍କର ଘୁଞ୍ଚିବାର ଚାନ୍ସେସ୍ କଥା ଯାହା କୁହାହେଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଟ୍ରୁ ରହିଅଛି। ଆପଣଙ୍କ ଘୁଞ୍ଚିବାର ଚାନ୍ସେସ୍ ସମ୍ପୂର୍ଣ୍ଣ ଭାବରେ ରହିଅଛି। ଆଉ ଯେଉଁ ରହିଛି ଦେଖନ୍ତୁ, ପିଲାମାନେ ଆପଣଙ୍କର ମେନଲି ଆପଣଙ୍କ ଏଠାରେ ପ୍ରୋବ୍ଲେମ୍ ଫେସ୍ କରିବେ, ଯେଉଁମାନେ କି ଫ୍ରେଶ୍ ଓଟିଇଟି ପିଲା। ତେଣୁ ନିଶ୍ଚିତ ଭାବରେ ବିଏସ୍ଇ ଓଡ଼ିଶା କିଛି ନା କିଛି ଏଥିରେ ଷ୍ଟେପ୍ ନେବା ଦରକାର। ଯେଉଁମାନେ ଟିଚରମାନେ ରହିଛନ୍ତି, ତାଙ୍କର ଓଟିଇଟି ଏକ୍ଜାମ୍ ପୁଣି ଥରେ ଗୋଟିଏ ଅଲଗା ଦିନ କଲେ କ୍ୱେଶ୍ଚନ୍ ପ୍ରିପାରେସନ୍ ପାଇଁ ଆହୁରି ଟାଇମ୍ ଲାଗିବ। ତେଣୁ କୌଣସି ପ୍ରକାର ଯେଉଁ ରହିଛି ପ୍ରୋବ୍ଲେମ୍ ରହିଛି। ତେଣୁ ଆଡ଼ମିଟ୍ କାର୍ଡ଼କୁ ନେଇକି ଏଠାରେ ଯେଉଁ ରହିଛି ମେନ୍ ପ୍ରୋବ୍ଲେମ୍ ରହିଛି। ତେଣୁ ଆଡ଼ମିଟ୍ କାର୍ଡ଼କୁ ନେଇ ଯଥା ଶୀଘ୍ର ଆପଣଙ୍କର ପ୍ରିଣ୍ଟିଂ ନ କରିକି ମଧ୍ୟ ଅନଲାଇନ୍ ଆପଣଙ୍କ ଯେଉଁ ରହିଛି ଏଠାରେ ପ୍ରିପେୟାର କରିବା ଦରକାର। ଯଥାରୁ ଶୀଘ୍ର ଯଥାଶୀଘ୍ର ଗୋଟେ ଆପଣଙ୍କୁ ସ୍କ୍ରାଚ୍ ଆଡ଼ମିଟ୍ କାର୍ଡ଼ ମଧ୍ୟ ତିଆରି କଲେ ଚଳିବ, ଯେଉଁଟାକି କେବଳ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ରୋଲ୍ ନମ୍ବରଟି ରହିଥିବ, ଅଧିକ କିଛି ମେନସନ୍ କରିବା ଦରକାର ନାହିଁ। ତେଣୁ ଏମିତି ଯଦି କରିବେ ବିଏସ୍ଇ ଓଡ଼ିଶା, ତାହେଲେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇପାରେ। ଯଦି ଆପଣଙ୍କର ରେଗୁଲାର ପ୍ରୋସେସ୍ରେ ଆପଣମାନେ କରିବେ, ସେମାନେ ଯଦି ସେଇ ପୁରୁଣା ପ୍ରୋସେସ୍ରେ କରିବେ, ଯଦି ଆଡ଼ମିଟ୍ କାର୍ଡ଼ ସମସ୍ତ ଡିଟେଲ୍ସ ଦେଇକି ଭଲ ଭାବରେ ପ୍ରିଣ୍ଟ କରିକି, ତାହେଲେ ଏକ୍ଜାମ୍ ଘୁଞ୍ଚିବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଛି ଆଉ ଘୁଞ୍ଚିବ ହିଁ ମଧ୍ୟ। ତେଣୁ ଆପଣମାନେ ଆପଣଙ୍କ ପ୍ରିପାରେସନ୍ ଜାରି କରନ୍ତୁ। ଯେଉଁମାନେ ବି ଓଟିଇଟି ଏକ୍ଜାମ୍ ଦେଉଛନ୍ତି ଏଥର, ନିଶ୍ଚିତ ଭାବରେ ଆପଣଙ୍କର ପ୍ରିପାରେସନ୍ ଜାରି କରନ୍ତୁ। ଆଉ ଶିକ୍ଷକମାନେ ଯେଉଁମାନେ ବି ଆପ୍ଲାଏ ଯେଉଁ ରହିଛନ୍ତି, ଓଟିଇଟି ପାଇଁ ଆପ୍ଲାଏ କରିଛନ୍ତି, ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ, ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। କିନ୍ତୁ ଦେଖନ୍ତୁ, ଆପଣଙ୍କ ମେନ୍ ପ୍ରୋବ୍ଲେମ୍ ହେଲା ଯେ ଆପଣଙ୍କର ଯେଉଁ ରହିଛି form fill up online, sorry, offline ମାଧ୍ୟମରେ କରାହେଉଛି। ଯେହେତୁ ବହୁତ ସାରା ଶିକ୍ଷକଙ୍କ ପ୍ରୋବ୍ଲେମ୍ ହେଉଛି, ସେମାନେ ଆପ୍ଲାଏ ମଧ୍ୟ କରିପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଦେଖାଯାଉ ଆଉ କ'ଣ ହେଉଛି। କେତେବେଳେ ଯଦି ନୋଟିଫିକେସନ୍ ଆପଣଙ୍କର ଆସିବ ଓଟିଇଟି ଏକ୍ଜାମିନେସନ୍ ଯେଉଁ ରହିଛି ଆପଣଙ୍କର ଡେଟ୍ ପୋଷ୍ଟପୋନ୍କୁ ନେଇକି, ତାହେଲେ ମୁଁ ନିଶ୍ଚିତ ଭିଡ଼ିଓ ବନେଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।